ସେପ୍ଟେମ୍ବର 1ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏଥିପାଇଁ ଫୁଲ୍ ଦମ୍ରେ ଚାଲିଛି ପ୍ରସ୍ତୁତି। ବର୍ତ୍ତମାନ ଦେଖିବା ଏ ସମ୍ପର୍କିତ ଖବର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ, ପ୍ରସ୍ତୁତି ବି ଜୋରଦାର ଆରମ୍ଭ ହୋଇଯାଇଛି। ପରିବା, ନୂଆ ପୋଷାକ କିଣାକିଣି କରିବା ପାଇଁ ବଜାରରେ ଲାଗିଛି ଭିଡ଼। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ କରଡି ବଜାରରେ କରଡି କିଣିବାକୁ ଲୋକଙ୍କ ଭିଡ଼। ଭଲ ଦି ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ।
ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଗାଁଠୁ ସହର ସମସ୍ତଙ୍କ ମଧ୍ୟରେ ଉତ୍ସାହ, ପ୍ରସ୍ତୁତି ବି ଜୋରଦାର ଆରମ୍ଭ ହୋଇଯାଇଛି। ପାଟଣାଗଡ଼ରେ ନୂଆଁଖାଇ ପାଇଁ ଜମୁଛି ତିହାରି ହାଟ। ହାଟରେ ନିଜ ନିଜର ମନପସନ୍ଦର ପନିପରିବା ସହ ନୂଆଁଖାଇର ବିଭିନ୍ନ ସାମଗ୍ରୀ କିଣୁଛନ୍ତି ଲୋକେ। ଲୁଗା ଦୋକାନରେ ବି ଭିଡ଼ ଦେଖିବାକୁ ମିଳିଛି। ପନିପରିବାର ଚଢ଼ା ଦର ସତ୍ତ୍ୱେ ଘରକୁ କିଣି ନେଉଛନ୍ତି ଲୋକେ।
ରେଟ୍ ଟିକେ ଜ୍ୟାଦା ଅଛେ ଆଜ୍ଞା, ପନିପରିବା ରେଟ୍ ଟିକେ ଜ୍ୟାଦା ଅଛେ। 2 ବର୍ଷ ଦେଖୁନ୍, 2 ବର୍ଷ ଆମର କରୋନା ହେଲା, ଟିକେ ଧିମେଇ ଯାଇଥିଲା, ଆମର ଚାଷୀର ମନ ବି ଟିକେ ଫାଟି ଯାଇଥିଲା। ଏଇ ବର୍ଷ ଯାହା ହଉ ଭଗବାନଙ୍କ କୃପାରୁ ବର୍ଷା ଏଇ ପର୍ଯ୍ୟନ୍ତ ଭଲ ଅଛେ, ଚାଷୀ ଟିକେ ଉଷୁନାକ ଅଛେ, ହେଲେ ପନିପରିବା ଟିକେ ରେଟ୍ ବଢ଼ିଛେ ଆଜ୍ଞା।
ଆର୍ ନୂଆଟା ଆମର ଗୋଟେ ମେନ୍ ପର୍ବ। ଇ ପର୍ବକେ ମାନେ ସବେ ଆମେ ମାନସୁ, ଯାର ଥାଉ ନି ଥାଉ, ଯେନ୍ତା ବି ହଉ ମାନସୁ। ହେତର କାଇ ମାନେ ରେଟ୍ର ଟିକେ ଜାଦା ଅଛେ, ଟିକେ ପ୍ରୋବ୍ଲେମ୍ ଟିକେ ହଉଛେ ଟିକେ ଲୋକଙ୍କୁ, ଟିକେ ନି ନେଲେ ଚଲେନି।
ନୂଆଁଖାଇ ତିହାରେ ତ ଭିଡ଼ ଏକା ଅଛେ, ଆଉ ଜିନିଷ୍ ପତ୍ରଟା ଏକା ରେଟ୍। ଯେନ୍ ଜିନିଷ୍କେ ପଚରାବେ ବୋଇଲେ 50, ଆଶ୍ଚର୍ଯ୍ୟ ହେଇଯିବେ। ଫୁଲକୋବି କେଜି ହଉଛି 100 ଟଙ୍କା, କଦଳୀ କିଲୋ 50 ଟଙ୍କା, ବାଇଗଣ କିଲୋ 60 ଟଙ୍କା। ବୋଲେ ନେଇ କିଣିଲେ ନି ଚଲେ ବୋଲିକିରି ଆମେ ବାଧ୍ୟ ହେଇକିରି ଆସିକିରି ବଜାରକେ ମାନେ ଆସବାର୍ ଲାଗି ପଡ଼ୁଛେ। ଆର୍ ଯେତେ ରେଟ୍ ହେଲେ ବି ବାଧ୍ୟ ହେଇକିରି କିଣିବୁ।
ଚାଷ ବି ଭଲ କରସୁଁ, ନିଜେ ନିଜେ ବି କରସୁଁ, ଆର୍ ବେପାରୀ ବି ଠିକ୍ ରେଟ୍ରେ ବିକି ହଉଛେ, ଭଲ ବିକ୍ରି। ହଁ, ଭଲ ବିକ୍ରି ହଉଛେ ଆଜ୍ଞା, ବିକ୍ରି ବି ଭଲ ହେଇଛେ। ଆର୍ ଏ ବର୍ଷ ଚାଷ ବି ଭଲ, ବର୍ଷା ହେଇଛେ, ଧାନ ଧୁନା ବି ଭଲ ହେଇଛେ, ଆର୍ ନୂଆଁଖାଇ ବି ଭଲ ଭଲ ବହୁତ ବଢ଼ିଆ ହେବା।
ସେପରି ସୁବର୍ଣ୍ଣପୁରରେ ନୂଆଁଖାଇରେ ବାଉଁଶ ଗଜାରୁ ପ୍ରସ୍ତୁତି କରଡ଼ିରେ ତିଆରି ହୁଏ ସ୍ୱତନ୍ତ୍ର ଖାଦ୍ୟ। କରଡ଼ି ଖଟା, କରଡ଼ି ଭଜା, କରଡ଼ି ମାଖନ ଶାଗ, ଏପରି ଅନେକ କିଛି। ସେଥିପାଇଁ କଥାରେ ଅଛି, 6 ତୁନ 9 ଭଜା, ତୁନ ଭିତରେ କରଡ଼ି ରଜା। ଧନୀ ହେଉ କି ଗରିବ, ସମସ୍ତଙ୍କ ଘରେ କରଡ଼ିରେ ପ୍ରସ୍ତୁତ ହୋଇଥାଏ ସ୍ୱତନ୍ତ୍ର ବ୍ୟଞ୍ଜନ। ସେଥିପାଇଁ ସୁବର୍ଣ୍ଣପୁର ଜିଲ୍ଲାର କରଡି ବଜାରରେ ଭିଡ଼ ହୋଇଥାଏ। କରଡ଼ିର ବର୍ଷସାରା ଚାହିଦା ଥିଲେ ବି ନୂଆଁଖାଇରେ ଏହା ସମସ୍ତଙ୍କର ରୁଚି ରହିଥାଏ।
ନୂଆଁଖାଇ 6 ତୁନ 9 ଭଜା ଆର୍ ତୁନର୍ ଭିତରେ କରଡି ରଜା। କରଡି ନାଇଁ ତ ନୂଆଁଖାଇ ଅଧୁରା ରହିଯାଏସି। ଆର୍ କରଡି ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ ଏ। କାହିଁ କେତେ ଦିନୁ ଆମେ କରଡିକେ ତୁନ୍ ବନେଇକରି ଖାଇ ଆସିଛୁଁ। ଆର୍ ଇ କରଡିର୍ ବହୁତ ତୁନ୍ ଆମେ ବ୍ୟବହାର କରସୁଁ। କରଡିର ଏକା ଗୁର୍ଦୁ ଆଇଟମ୍ ଅଛି।
ଆମର ପଶ୍ଚିମ ଓଡ଼ିଶାରେ ନୂଆଁଖାଇ ହେଉଛି ବଡ଼ ପର୍ବ। ଆମେ ନୂଆଁଖାଇ କରଡି ଭଜା, କରଡି ଖଟା, ମାଖନ ଶାଗେ କରଡି ଲଗାସନ୍ ଆଜ୍ଞା। ପଶ୍ଚିମ ଓଡ଼ିଶାରେ ଆଜ୍ଞା କରଡି ହେଉଛି ଆମର ମୁଖ୍ୟ ଜିନିଷଟା ଆଜ୍ଞା। ସବୁଥିରେ କରଡି ଲାଗ୍ସି ଆଜ୍ଞା। ଆମେ ଆଜ୍ଞା କରଡି ଜହ ଆନସୁଁ, ବଜାରରେ ବିକସୁଁ, ଆର୍ ଲୋକେ ଖଟା କରବା ଲାଗି ନେସନ୍, ସଉକରେ ନେସନ୍ ଆଜ୍ଞା। ବଢ଼ିଆ କରଡି ଆଜ୍ଞା।
ହଁ, ନୂଆଁଖାଇ ଉତ୍ସବରେ କରଡ଼ିଟା ଗୋଟେ ଇମ୍ପୋର୍ଟାଣ୍ଟ ପରିବାରେ ଯାଉଛି। ବହୁତ ପ୍ରକାର ଆଇଟମ୍ ସେଥିରେ ହେବା। ହଁ, କରଡ଼ିରେ ଖଟା ହେଇପାରୁଛେ, ଆପଣଙ୍କ ଜହ୍ନିରେ ଲାଗୁଛେ, ମାଖନ ଶାଗରେ ଲାଗୁଛେ, ମାଖନ ଜହ୍ନି, ଇଏ ମାଖନ ଶାଗ, ଜହ୍ନି ଆଉ କରଡ଼ି ମିଶେଇକିରି ବି କରାଯାଇପାରିବ।
କୃଷିଭିତ୍ତିକ ପର୍ବରେ ଟିକେ ମୌଜ ମଜଲିସ୍ ହେବ, ନାଚ ଗୀତରେ ମାତିବେ ସମସ୍ତେ। ସେପଟେ ଦି ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ। ପାଟନାଗଡ଼ରୁ ବଂଶୀଧର ସେଠୀ, ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।